ଖବର ଉପରେ ନଜର ପକାଇବା। ନୂଆପଡ଼ା ଉପନିର୍ବାଚନ ପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 15 ତାରିଖରେ ବାହାରିବ ଚିଠା ଏବଂ ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେବ। ଆପତ୍ତି ଅଭିଯୋଗ ସଂଶୋଧନ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ କରାଯିବ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ଯେ ବଡ଼ ଖବର ଯେ ନୂଆପଡ଼ା ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଭୋଟର ରହିଛନ୍ତି ସେମାନେ ସଂଶୋଧନ କରିପାରିବେ, ଆପତ୍ତି ଅଭିଯୋଗ ଏବଂ ବିଭିନ୍ନ ପ୍ରକାର କଥା ସେହି ସ୍ଥାନରେ ରଖିପାରିବେ ଏବଂ ଏହି ସମୟରେ ସେପ୍ଟେମ୍ବର 15ରୁ 29 ଭିତରେ ଏହି ଅଭିଯୋଗକୁ ଗ୍ରହଣ କରାଯିବ, ଯାହା ସୂଚନା ଦିଆଯାଇଛି। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନ ଏଥର ଏଭଳି ମୋଡ଼ରେ ପହଞ୍ଚିଛି ଯେ ତିନି ଦଳ ଭିତରୁ କିଏ ବାଜିମାତ କରିବ ତାର ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। କାରଣ ବିଜେଡି ଓ କଂଗ୍ରେସ ପୂର୍ବ ନିର୍ବାଚନ ଗୁଡ଼ିକରେ ଦମ ଦେଖାଇଥିବା ବେଳେ ଏଥର କ୍ଷମତାରେ ଥିବାରୁ ବିଜେପି କରିବ ବଡ଼ ରଣନୀତି। ଏଭଳି ଏକ ସ୍ଥିତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଅତି ସ୍ପଷ୍ଟତାର ସହିତ କହିଛନ୍ତି ଯେ ଉପନିର୍ବାଚନରେ ବିଜେପି ହିଁ ବିଜୟ ଲାଭ କରିବ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଜୋର ଚର୍ଚ୍ଚା।
ବିଜେପି ପାଇଁ ଅଗ୍ନି ପରୀକ୍ଷା ହେବ ନୂଆପଡ଼ା ଉପନିର୍ବାଚନ। ବିଜେଡିର ପାରମ୍ପରିକ ସିଟ୍, କଂଗ୍ରେସର ଟାଣୁଆ ପ୍ରାର୍ଥୀ। ମୋହନ ସରକାରର ଲୋକପ୍ରିୟତାର ହେବ ପରୀକ୍ଷା। ବିଜୟ ନେଇ ଦମ୍ଭୋକ୍ତି ବାଢ଼ିଲେ ବିଜୟପାଲ ସିଂ ତୋମାର।
आज मैं कह रहा हूं पूरे विश्वास के साथ नौपाड़ा के बाई इलेक्शन को वो ये भी जीतेगी।
ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ନୂଆପଡ଼ା ଉପନିର୍ବାଚନକୁ ନେଇ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି। ଆତ୍ମବିଶ୍ୱାସର ସହିତ ତୋମାର କହିଛନ୍ତି, ଏହି ଉପନିର୍ବାଚନରେ ବିଜେପି ନିଶ୍ଚୟ ଜିତିବ। ଏଥିପାଇଁ ବିଜେପି ବଡ଼ ରଣକୌଶଳ ପ୍ରସ୍ତୁତ କରୁଛି। କ୍ଷମତାକୁ ଆସିବା ପରେ ବିଜେପି ସରକାର ପାଇଁ ଏହା ହେବ ପ୍ରଥମ ଉପନିର୍ବାଚନ। ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଦଳ ଏ ଦିଗରେ ଯଥେଷ୍ଟ ବିଚାର ବିମର୍ଶ କରିବ ବୋଲି ରାଜ୍ୟ ପ୍ରଭାରୀ ତୋମାର କହିଛନ୍ତି।
बाई इलेक्शन में बीजेपी जीतेगी। मैं अभी आज को आप कहेंगे कि भविष्यवाणी करने लगे जोशी है, मैं जोशी तो नहीं हूँ, लेकिन मैंने दो बात आपसे कही थी। एक तो ये कहा था हम अलग चुनाव लड़ेंगे, 147 सीट पर स्पष्ट बहुमत से सरकार बनाएंगे। जब मैं आया था ये कहा था, आप सबको मालूम, सरकार बनी। और मैंने ये भी कहा हमारे सांसद भी 16 से अधिक जीत के आएंगे। बाद में मैंने 18 बताई, 20 जीत के आए।
ନୂଆପଡ଼ାର ଗଣିତ କହୁଛି, 2019 ଓ 2024ରେ ଏଠି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ। ତା ପୂର୍ବରୁ 2004 ଓ 2009ରେ ମଧ୍ୟ ବିଧାୟକ ଭାବେ ବିଜୟୀ ହୋଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ଏବେ ତାଙ୍କ ପରଲୋକ ପରେ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବାକୁ ବିଜେଡି ଚେଷ୍ଟା କରିପାରେ ବୋଲି କୁହାଯାଉଛି। ନୂଆପଡ଼ା ଆସନରେ ଅନ୍ୟତମ ଟାଣୁଆ ନେତା ଭାବେ ଘାସିରାମ ମାଝୀଙ୍କୁ ଧରାଯାଏ। 2024 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ। ଏଥର ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଦୃଢ଼ ରଣନୀତି ପ୍ରସ୍ତୁତ କରିବା ସହିତ ଘାସିରାମଙ୍କୁ ଦଳକୁ ଫେରାଇ ଆଣିଛି। ତେଣୁ ବିଜେପି ପାଇଁ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଆଉ ସେଟା ନିଶ୍ଚିତ ରୂପରେ ଆମେ ନବୀନ ବାବୁଙ୍କ ଚେହେରାକୁ ନେଇକରି ଆମେ ନୂଆପଡ଼ାବାସୀ ପାଖକୁ ଯିବୁ। ଢୋଲକିଆ ପରିବାରର ଅବଦାନକୁ ନେଇକରି ଆମେ ନିର୍ବାଚନରେ ନିଶ୍ଚିତ ରୂପରେ ଆମେ ସକ୍ସେସ୍ ହେବୁ, ଏଇଟା ମୋର ଆଶା ଅଛି। ଆଉ ବାଇ ଇଲେକ୍ସନ୍ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବନି, ଏଇଟା ମୁଁ ଆଶା କରୁଛି।
ତେଣୁ ବିଜେପି ର କେବେ କୌଣସି ପରିସ୍ଥିତିରେ ବିଜୟ ହେବାର ସମ୍ଭାବନା ନାହିଁ, ବିଜୟୀ ହେଇପାରିବେ ନାହିଁ। ଏବଂ ବିଜେଡ଼ି ଯେହେତୁ ଭାଙ୍ଗି ଯାଉଛି, ବର୍ତ୍ତମାନ ସେ ଦଳ ଭାଙ୍ଗି ଯାଉଛି, ପ୍ରତିଦିନ ଆପଣ ଗୋଟେ ନୂଆ ଖବର ପାଉଛନ୍ତି, ବିଜେଡ଼ି ବି ହେବ ନାହିଁ। ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ।
କଂଗ୍ରେସ ଦଳରେ ଭଲ ପ୍ରାର୍ଥୀ ଆମେ ଦେବୁ ଏବଂ ସେ ପ୍ରାର୍ଥୀ ବିଜୟ ସୁନିଶ୍ଚିତ, କଂଗ୍ରେସ ଜିତିବ।
2024 ନିର୍ବାଚନରେ ନୂଆପଡ଼ାରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ଏଥର କ୍ଷମତାରେ ଦଳ, ବିଜେପି ପାଇଁ ବିଜୟ ସମ୍ମାନର ପ୍ରଶ୍ନ। ରାଜନୀତି ସମୀକ୍ଷକଙ୍କ ମତରେ ନୂଆପଡ଼ା ଉପନିର୍ବାଚନରେ ତିନି ଦଳ କେହି କାହାଠାରୁ କମ୍ ପଡ଼ିବେନି।
ନୂଆପଡ଼ାରେ ତ ଉପନିର୍ବାଚନ ହେବ। ଏ ଉପନିର୍ବାଚନର ବିଜେପି ପାଇଁ ଯେତିକି ଟେଷ୍ଟ ହେବ, ସେଇ ପରିମାଣ ଟେଷ୍ଟ ବିଜେଡ଼ି ପାଇଁ ହେବ। ବିଜେଡ଼ିର ଆସନ ଥିଲା। ଭକ୍ତଚରଣ ଦାସଙ୍କର ଉପକୂଳ ଓଡ଼ିଶାର ପ୍ରଭାବ କମ କେତେ ଅଛି ସେଇଟା ଦୋସରା କଥା, କିନ୍ତୁ ସେ ଅଞ୍ଚଳ ତ ତାଙ୍କ ନିଜ ଅଞ୍ଚଳ। ସେଠି ଲୋକସଭା ପ୍ରାର୍ଥୀ, ଲୋକସଭା ଏମ୍ପି ହେଇଛନ୍ତି ସେଠୁ। କଂଗ୍ରେସ ପାଇଁ ମଧ୍ୟ ଏଇଟା ଗୋଟେ କଂଗ୍ରେସ ରାଜ୍ୟରେ ଆଗକୁ ଯାଉଛି।
ବିଜେଡି ଓ ବିଜେପି ମେଣ୍ଟ ସରକାର ଥିବାବେଳେ 2006 ଓ 2008ରେ ଯଥାକ୍ରମେ ତଲସରା ଓ ଲକ୍ଷ୍ମୀପୁର ଉପନିର୍ବାଚନରେ କଂଗ୍ରେସ ବାଜି ମାରି ନେଇଥିଲା। ଅନୁରୂପ ଭାବରେ ବିଜେଡି ଶାସନରେ ଥିବା ସତ୍ତ୍ୱେ 2023 ଧାମନଗର ଉପନିର୍ବାଚନରେ ଆସନ ଛଡ଼ାଇ ନେଇଥିଲା ବିଜେପି। କିନ୍ତୁ ଏଥର ବିଜେପି ସରକାରକୁ ମାତ୍ର ଦେଢ଼ ବର୍ଷ ହୋଇଥିବାରୁ ନୂଆପଡ଼ାରେ ତିନି ଦଳ ମଧ୍ୟରେ ବଡ଼ ଲଢ଼େଇର ସଂକେତ ମିଳିଯାଇଛି। ନୂଆପଡ଼ାରୁ ବିଜୟ ସହିସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।